ସ୍ୱାଧୀନତାର 74 ବର୍ଷ ପରେ ବି ଲୋକମାନେ ପାଇପାରୁନାହାନ୍ତି ମୌଳିକ ସୁବିଧା। ସରକାର ଓ ପ୍ରଶାସନଙ୍କର ଦୃଷ୍ଟି ଆଡୁଆଳରେ ଦେଉଳି ଗାଁ। ଏ ଗ୍ରାମରେ ପ୍ରାୟ 45 ଦଳିତ ପରିବାର ଲୋକେ ବାସ କରନ୍ତି। ଗାଁକୁ ହୋଇପାରୁନି ପକ୍କା ରାସ୍ତା ନିର୍ମାଣ। ଥରେ ନଜର ପକାନ୍ତୁ ଏ ରାସ୍ତାକୁ। ଏହା ରାସ୍ତା ନା ନର୍ଦ୍ଦମା? ହଁ ଆଜ୍ଞା, ଆମେ କହୁଛୁ ଅସନପୁର ଗ୍ରାମ ପଞ୍ଚାୟତର ଅସନପୁର ଦେଉଳି ଗ୍ରାମର କଥା। ଗାଁ ମୁଣ୍ଡରେ 2014 ମସିହାରେ ଢଳେଇ ରାସ୍ତା ନିର୍ମାଣ କରାଯାଇଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ଏ ଗ୍ରାମର ମଧ୍ୟସ୍ଥଳୀ ରାତି ପାହିଲେ ପିଲାଠୁ ବୁଢ଼ା ସମସ୍ତେ ଏ ରାସ୍ତା ଦେଇ ଯିବାକୁ ପଡ଼େ ବଜାର, ମେଡିକାଲ ଆଉ ସ୍କୁଲକୁ। ଗାଁକୁ ଗାଡ଼ିଟିଏ ଡାକିଲେ ଆସିବାକୁ ମଧ୍ୟ ରାଜି ହେଉନାହାନ୍ତି ଗାଡ଼ି ମାଲିକ। ଏଠି ଆମେ କାହାକୁ ଦୋଷ ଦେବୁ? ସ୍ଥାନୀୟ ସରପଞ୍ଚଙ୍କୁ ନା ବ୍ଲକ ପ୍ରଶାସନ ନା ଜିଲ୍ଲା ପ୍ରଶାସନ, ତାହା ଆପଣମାନେ ବିଚାର କରନ୍ତୁ। ଆମେ ଏ ବିଷୟରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ସ୍ଥାନୀୟ ସରପଞ୍ଚଙ୍କୁ। ତେବେ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଏ ଯୋଉ ଦେଉଳି କହୁଛ, କାଦୁଅ ଅଛି।
ଆଜ୍ଞା।
ସେଇ ଜାଗାଟା ବୁଝିଲେ ନା?
ଆଜ୍ଞା।
ତାର ପ୍ରୋଜେକ୍ଟ ଦିଆହେଇଛି, ଆସିବ।
ଠିକ ଅଛି, ସେଇ କଥାଟା ଆପଣ ଆମକୁ କହିଦେବେ ଯୋଉ ଆମର ଏଥିରେ କ୍ୟାମେରାରେ ଆଉ।
ହଁ, ମୁଁ କହିଦେବି।
ଆପଣ କୋଉଠି ଭେଟି ପାରିବା?
ହଁ।
ଆପଣ କୋଉଠି ଭେଟ କରିପାରିବା? ଦେଖା କରିବି କୋଉଠି ବା? ହ୍ୟାଲୋ।
ସେମାନେ ସିଏ କହୁନାହାନ୍ତି, ତାଙ୍କର ଯିଏ ଡକେଇଛନ୍ତି ସିଏ କୁହନ୍ତୁ।
ନାଇଁ, ଆପଣଙ୍କୁ ଆମେ ଦେଖା କରିବୁ କୋଉଠି ଆପଣଙ୍କୁ?
ନା, ମୁଁ ସେ କଥା ନୁହେଁ, ଯିଏ ଦେଇଛନ୍ତି ରିପୋର୍ଟର ଆସିଛ, ସିଏ କଣ କହୁନାହାନ୍ତି?
ସେ କହିଦେଇ ସାରିଲେଣି, ତାଙ୍କ ବାଇଟ୍ ସରିଲାଣି, ଖାଲି ଆପଣଙ୍କର ଗୋଟେ କାଉଣ୍ଟର ବାଇଟ୍ ଦରକାର।
ହଁ, ମୁଁ କାଉଣ୍ଟର ବା ମୁଁ କହୁଛି, ମୁଁ କାଉଣ୍ଟର କହୁଛି, ତାଙ୍କର ପ୍ରୋଜେକ୍ଟ ଦିଆହେଇଛି, ପ୍ରୋଜେକ୍ଟ ସାଙ୍କସନ ହେଇ ଆସିଲେ ହବ।
ନାଇଁ, ଆପଣ କହୁଛନ୍ତି ଯେ ଆମର ବୁମ୍ ଲାଗିବ, କ୍ୟାମେରା ଲାଗିବ, ଆମକୁ ଦେଖା କରିକି ଆପଣଙ୍କୁ ଆମ ସିଧାରେ ନେବୁ ଆପଣଙ୍କୁ। ଆପଣଙ୍କ ଆଗରେ।
ଆଉ ଏତେ ବ୍ୟସ୍ତ ହେଲେ କଣ ହବ? ସାମ୍ବାଦିକ ଚାଲି ଆସୁଛନ୍ତି, ଇଏ ଆସୁଛନ୍ତି, ଏତେ ବ୍ୟସ୍ତ ହେଲେ କଣ ହବ?
ଠିକ ଅଛି ଯେ ସେ ସେଇ କଥା ଆପଣ କହିଦେବେ ଆଉ ସେ ମାଇକରେ ଆମର ପ୍ରୋଜେକ୍ଟ ଆସିଯାଇଛି, ହବ ବୋଲି କାମ ଆଉ। ଏତିକି କହିବେ ଆଉ। କୋଉଠି ଅଛନ୍ତି କହୁନାହାନ୍ତି ସାର୍ ଯୋଉ ଆପଣଙ୍କୁ ସାର୍?
ମୁଁ ଘରେ ଅଛି।
କୋଉ ପଟରେ ଆପଣ?
ତାଙ୍କୁ ବାରମ୍ବାର ମୁଁ କହିଛି, ମୁଁ ସେ ହବ।
ହଉ ସାର୍, ଆମେ ଆପଣଙ୍କୁ ଦେଖା କରୁଛୁ ଆପଣଙ୍କୁ।
ବେଶୀ କହିବ ନା, ଯାହା ବିଡିଓଙ୍କୁ କହିବ।
ହଉ ସାର୍, ଆମେ ଆପଣଙ୍କୁ ଯାଇ ଦେଖା କରୁଛୁ ଆଉ ଘର ପଟେ ଯାଇକି ଆଉ।
ମନା ମୋର କି ଦେଖା କରିବା ଦରକାର ନାହିଁ, ମୁଁ ସେଥିରେ ଇଏ କରିବା କଥା ନାହିଁ, ଯାହା ବିଡିଓ କହିବ ସେ ରାସ୍ତା କଥା।
ହଉ, ଠିକ।
ବ୍ଲକ ସେ ସବୁ ବିଡିଓ, ହଁ।
ସାର୍, ହଁ।
ଶୁଣିଲେ ତ? ସବୁଠୁ ବଡ଼ କଥା ହେଲା ଏ ଦୃଶ୍ୟ ପୂର୍ବତନ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ସରପଞ୍ଚ ଓ ବର୍ତ୍ତମାନ ଶାସକ ଦଳର ସରପଞ୍ଚଙ୍କ ନିଜ ପଞ୍ଚାୟତର ଦୃଶ୍ୟ। ଏଠି ପ୍ରଶ୍ନ ଉଠେ, ନିର୍ବାଚନ ଆସିଗଲେ ଲାଗିଥାଏ ନେତାଙ୍କର ଅନେକ ଭିଡ଼ ଓ ହେଭିୱେଟ୍ ପ୍ରତିଶ୍ରୁତି। ଏବେ କ'ଣ ଏ ଗ୍ରାମ ସରକାରଙ୍କ ତାଲିକାରେ ନାହିଁ ନା ରାଜନୀତି ପାତର ଅନ୍ତର ଏହି ଗ୍ରାମ? ତେବେ ଦେଖିବାକୁ ବାକି ରହିଲା କେବେ ଶୁଭଦୃଷ୍ଟି ପଡୁଛି ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନିକ ଅଧିକାରୀଙ୍କର। ଏମିତି ବିକାଶର ଅନେକ ନଗ୍ନ ଚିତ୍ର ନେଇ ଆସିବୁ ଆପଣମାନଙ୍କ ସମ୍ମୁଖକୁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଗୁଗଲି ନ୍ୟୁଜ୍।
ଶ୍ୟାମସୁନ୍ଦର ମଲ୍ଲିକ। ସମସ୍ୟା ଆଜ୍ଞା ବହୁତ କିଛି ଜଟିଳ ଅଛି। ଆମେ ତ ସରପଞ୍ଚ କତିକି ଆମେ ଦୌଡ଼ି ଦୌଡ଼ି କରି ଯିବୁ ସରପଞ୍ଚ କତିକି। ସରପଞ୍ଚକୁ ବହୁତ ଥର କହିଲୁଣି, ତାର ଯିଏ ଭାବି ସରପଞ୍ଚ ଥିଲା କାଶୀନାଥ ମଲ୍ଲିକ, ତାକୁ ବି କହି, ଅନ୍ୟାନ୍ୟ ସମିତି ସଭ୍ୟକୁ କହି, ପ୍ରତ୍ୟେକ ଲୋକକୁ କହି, କିନ୍ତୁ ଆମ କଥା ବୁଝିବାରେ ନାହିଁ। ହଁ କରିଦେବା। ଇଏ ଆସିଥିଲେ ଆମର ସେ କ'ଣ ସେ ଜେଇ ଆସିଥିଲେ, ସରପଞ୍ଚ ଆସିଥିଲା, ଆହୁରି ଜଣଙ୍କ VAW ଆସିଥିଲେ। ତାପରେ ଆମେ କହିଲୁ, ସାର୍ ଦେଖନ୍ତୁ, ସେତେବେଳେ କାଦୁଅ ଟାଇମ୍, ମୁଁ କହିଲି, ସାର୍ ଦେଖନ୍ତୁ, ଏ ମଳା କାଦୁଅରେ ଆମେ ଯାଇପାରୁନୁ, ଆମର ଅପରାଧ କ'ଣ? ସେଇଠି ଆଲୋଚନା ହେଇଥିଲା। ସିଏ କହିଲେ, ଦେଖ ଟିକେ ପାଗ ସୁବିଧା କଲେ ଆମେ ମହରମ ଏଇ ସେଥିରେ ୟାକୁ କରିହେବନି, 2 ବର୍ଷ ଏଇ ସହିତ କରିହେବନି ରାସ୍ତା କାମ ତୁମର ପିଚୁ ଆଉ ଗାଡ଼ି ଇଏ ନାଲା ମାଟି ଆଉ ଇଏ କ'ଣ ଡଷ୍ଟ ଗାଡ଼ି ପଠେଇଥିଲୁ। ହଉ ଅନେଇଛୁ ତ ସେ ସମୟକୁ ଅପେକ୍ଷା କରୁଛୁ, କାହାନ୍ତି ବର୍ଷା ଯାଇ ଖରା ଯାଇ ପୁଣି ବର୍ଷା ଯାଇ ପୁଣି ଖରା ଯାଇ।
ଶୁଣିବାର ନାହିଁ। କ'ଣ ଆମର ଏ ମଳାକ ଏ ଗାଁଟାରେ କ'ଣ ଅସୁବିଧା ତାଙ୍କର କରୁଛୁ?
କେତେ ଲୋକ ଗାଁରେ ଆପଣ?
ଏଠି 200ରୁ 250 ଭଳି ଲୋକ। ଆଉ ପୂଜା ପାର୍ବଣ ହେଲେ ଆମର ଏ ପୂର୍ବପୁରୁଷରୁ ପ୍ରାୟ 200 ବର୍ଷର ତଳର ଆମ ଅନୁଷ୍ଠାନ। ଗୋସିଆପା ଅମଳରୁ କରି ଆସୁଥିଲେ, ବାପା ଗଲେ ବି ଆମେ ଗନୁ। ଏ ବର୍ତ୍ତମାନ ଛୁଆଙ୍କ ଉପରେ ଦାୟିତ୍ୱ ଦେଇଛି, ଛୁଆ ବି କରୁଛନ୍ତି। ରଜ 3 ଦିନ ପାଲା ପରିବେଷଣ କରାଯାଏ। କେଉଁ ବର୍ଷ ଆଜ୍ଞା ଲୋକ ଏ ଗାଁ ଏପଟ ସେପଟ ନେଇକି ତଥାପି 400 500 ଲୋକ ହୁଅନ୍ତି। ଆଉ
ହେମନ୍ତ ମାଲିକ। ସମସ୍ୟା ରାସ୍ତା ତ ଏଇଭଳିଆ ଆପଣ ଦେଖୁଛନ୍ତି ସବୁ। ଯେହେତୁ ଆମେ କଲେକ୍ଟର ଫଲେକ୍ଟର ଦୁନିଆ ଇଏ କଲୁ, କେହି ଟିକେ ଆମକୁ ବି ସରପଞ୍ଚ ସହିତ କଥା ଶୁଣୁନାହାନ୍ତି। ଆମେ ପ୍ରତି ଡେଲି ଏ ହତାଶ ହେଉଛୁ। ବର୍ଷା ପାଣି ଦିନରେ ଏ ଯିବା ଆସିବା କରିବା, ଗୋରୁ ଗାଈ ନେବାକୁ ବି ଅସୁବିଧା। ଗୋଟେ ସାଇକେଲ ହେଲା ବେଳକୁ କାନ୍ଦିଛୁ, କାନ୍ଧିକି ନେଇକି ଆମେ ଯାଉଛୁ। ଆଉ ମେଡ଼ିକାଲ ଫେଡ଼ିକାଲ ଯିବା ବେଳକୁ ସେ ରାସ୍ତା ଉପରେ ରୋଡ଼ ଉପରେ ଗାଡ଼ି ରହିବ, ଏଠୁ ଚାଲିକି ସେଠିକି ଯିବୁ। ଏହା ସବୁ ଚାଲିଛି ସମସ୍ୟା, କେହି ଆମ କଥା ଶୁଣୁନାହାନ୍ତି। ଅଧିକାରୀ ଜଣେଇଥିଲୁ ଏମଏଲଏକୁ, ଆଉ ତାପରେ ଆମ ସରପଞ୍ଚକୁ, ଏସବୁ ବିଡ଼ିଓଙ୍କୁ, ଆମ ଜେଇକି ବି ଜଣାହେଇଛି। ଏସବୁ କିଛି କେହି ଶୁଣୁନାହାନ୍ତି। ନହେବା କାରଣ କ'ଣ? ଯଦି ଆମେ ଏକଥା ନହେବ, କଲେକ୍ଟର ହଉ ନଚେତ ବିଡ଼ିଓଙ୍କୁ ହଉ ଯାଇ ଧାରଣା ଦେବୁ। ନହେବା କାରଣ ରାଜନୀତି ହିଂସା କିଛି ରହିଛି।